ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ସମୟ ହେଉଛି 6ଟା 15। ଆମେ ସବୁ ବାହାରିଛୁ କୋଉଠିକି ନା ଟିକେ ସାତପଡ଼ା ଯିବୁ, ବୁଝିଲେ? ସବୁ ବାହାରିଛୁ। ଆମର ଏଇଠୁ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି।
ଚିଲିକା। ଚିଲିକା ଭ୍ରମଣ କରିବୁ।
ଚିଲିକା ଆମେ ଯିବୁ। ଚିଲି ମା କାଳିଜାଇ ଦର୍ଶନ ହେବ। ଏପଟେ ସବୁ ସାଙ୍ଗମାନେ ସବୁ ଟିକେ ଘରେ ଟିକେ ଲାଇଟ୍ ହେଉନି, ଟିକେ ପୁରା ଅବାଗିଆ ଦେଖାଯାଉଛି, ଚଳେଇଦେବା। ଆଉ ବାହାରିଛୁ ଆମେ ଏବେ, ପାଖାପାଖି 9ଟା 10ଟା ହେଇଯିବ ପହଞ୍ଚିଲା ବେଳକୁ।
ହଁ, ଡାଲମା ଅଛି ପଛପଟେ କୁହ।
ପୁରା ହାତ ପୁରା ଆଉ ନା ଭାଇନାଙ୍କର।
ଡାକିଦିଅ ଟିକେ।
ହେଁ? କରେକ୍ଟ, ପୁରା ମାପ, ପୁରା ରାବ ହିସାବ।
ଅଧିକା ପଡ଼ିବ ଏମିତି।
ଗୋଟେ ସେ ଗୁଲାବଜାମୁ ଗୋଟେ ପକଉନାହାନ୍ତି, ଭଲ ଲାଗିବନି ପକେଇଲେ?
ହଁ, ଗୋଲାପଜାମୁ ଭାତ ଅଛି।
ଗୁଲାବଜାମୁ ଗୋଟେ ପକାଅ। ଭାଇ, ଆମର ଏଇକା ବର୍ତ୍ତମାନ ପଳେଇ ଯାଇଛି ଗୋପ ଛକରେ। କ'ଣ ଏଇଟା? କ୍ଷୀରା, ତାପରେ ଗୋଟେ ଗୋଲାପଜାମୁ ପଡ଼ିଛି। ଆଉ ଖାଉଛନ୍ତି ସବୁ ଆଇଁଷ ଫାଇଁଷ ଭାତ ଫାତ। ସେଠି ଜଳଖିଆ ଟିକେ ଜୋରକି କରିଦେଇଛି ତ ଖାଇ ହେବନି, କ୍ଷୀରାଟା ଖାଇବା।
କ୍ଷୀରଟା କେମିତି ଲାଗୁଛି? ଟେଷ୍ଟ ଅଛି?
ଖାଇକି କହ। କୁଆଟା ମାଲପୁଆ ଭଳିଆ ହେଇଛି ନା ରେ?
ହଁ, ବଢ଼ିଆ ହେଇଛି।
ପୁରୀ ପଟ ଜିନିଷ ଆଉ ସାତପଡ଼ା ଯିବା ଖାଇବା ଆଉ ନା କଣ?
ହଁ, ବଢ଼ିଆ ଟେଷ୍ଟ ଲାଗୁଛି।
ଭାଇ, ଆଉ ଟିକେ ଦିଅ ସେ ଯୋଉ କ୍ଷୀରା ଟିକେ ଦିଅ, ଛେନା ଟିକେ ଦିଅ। ହେଁ, ହଁ, ଛେନା ଟିକେ ଟିକେ ଛେନା 50 50 ଗ୍ରାମ ପକେଇ ଦିଅ ଟିକେ। ଆଉ ଦିଅ। ଦେଖା ହଉଛି କିନ୍ତୁ ଅଲଗା ପ୍ରକାର ଲାଗୁଛି।
ସେଠି ଯୋଉ ଖାଇବ ଏ ଖାଦ୍ୟ ତା
ସେ ଆମ ଦ୍ୱାରା ସେଟା ଯିବନି ସବୁ ସେଟା। ହେଁ?
ଖାଲି ପେଟ କଣ ଦେଖୁଛି, ଖାଇବ ତମକୁ।
ବୁଝିଲାନି, ପୁରା ଅଲଗା ପ୍ରକାର ଲାଗୁଛି ଛେନାଟା। ତୋର କେମିତି ଲାଗୁଛି ଚାଲୁ?
Best best.
ତ ଆମେ ବର୍ତ୍ତମାନ ଆସିକି ଅଛୁ, ଛକ ନାଁ ହେଉଛି ଗୋପ ଛକ। ତ ପାଖାପାଖି ଆମେ 100 କିଲୋମିଟର, 80 କିଲୋମିଟର ପଳେଇ ଆସିଲୁ। ଭାଇ, ଗାଣ୍ଟା ଫାଟୁଛି ପୁରା। ରାତି ହେଲା ବେଳକୁ ଥଣ୍ଡା ମାନେ ଥରା ଉଠୁଛି ଅଲଗା ପ୍ରକାର। ଆଉ ଏଠୁ ଜଷ୍ଟ ଏଇ ଯେଉଁ ଆଗରେ ପଛପଟେ ଯେଉଁ ଦେଖାଯାଉଛି ସେଇଟା ଯେଉଁ ଅଲାରନାଥ ଯିବାକୁ ବାଟ। ଏଇଠୁ ଅଲାରନାଥ ତ ଅଳ୍ପ ବାଟ ଏଠୁ। ଆଉ ଏଠୁ ଆଉ ରହିଲା ସାତପଡ଼ା ପାଖାପାଖି କେତେ, ଏଠୁ ପାଖାପାଖି ଆଉ ରହିଲା ସାତପଡ଼ା। ଥରା ଉଠି ଯାଉଛି, କଥା ବି କହିହେବନି। 25 କିଲୋମିଟର ପାଖାପାଖି ରହିଲା। ଡାଇରେକ୍ଟ ଘର ଟିକେ ଯାଇକି ସେଠି ରେଷ୍ଟ ନେଇ ସକାଳୁ ସକାଳୁ ବାହାରି ପଡ଼ୁ। ସକାଳ ଭିଡ଼ିଓଟା ଏଠୁ ଏଡ଼ିଟ୍ ହେଇକି ପଡ଼ିବ। ଆଉ ଏତିକି ହେଉଛି କାମ। ଯିବା ଆଉ ମାଆଙ୍କ ଦର୍ଶନ କରିବା ଟିକେ। ଆଉ ଏରେ ଥରା ଉଠୁଛି ନା କ'ଣ? ଗାଣ୍ଡି ଫଟଉଛି ପୁରା ଥଣ୍ଡା।
ଅଣସଣ ଘରେ ଥିଲାବେଳେ ଏଇଠି ଦର୍ଶନ।
ହଁ।
ଏଠି ଦର୍ଶନ ନୁହେଁ।
ନା ବେ।
ଠାକୁର ସେଠିକି ଯାଆନ୍ତି।
ଆରେ ବୀର ଭାଇ, ଏଠୁ ମାନେ ଯୋଉ ଠାକୁର ଦର୍ଶନ ଦେଲୁ ଏଠୁ 1 କିଲୋମିଟର।
ଅଳ୍ପ ବାଟ, 1 କିଲୋମିଟର। ଆଇଲାବେଳକୁ ଯିବା, ଆଇଲାବେଳକୁ ଯିବା।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଅଣସର ଘର।
ଏଇଠୁ ଅଲାରନାଥ ହେଉଛି 1 କିଲୋମିଟର, 1 କିଲୋମିଟର ବାଟ। ଆଉ ଏ ରୋଡ଼ଟା ଯାଇଛି ପୁରା ସାତପଡ଼ା। ଆମେ ଏଇ ରୋଡ଼ରେ ପୁରା ସାତପଡ଼ା ଯିବୁ ଏବେ। ଆଉ ଏଠି ଭାଇମାନେ ସବୁ ଖାଇ ପିଇକି ପଳେଇ ଆସିଲେଣି। ଏଠୁ ସବୁ ସାଙ୍ଗମାନେ ସବୁ ପଳେଇ ଆଇଲେ ଖାଇ ପିଇକି। ଆଉ ଆମେ ଏଠୁ ଚାଲିବା ପୁଣି ସାତପଡ଼ା ସବୁ। ଆଉ
ଭାଇ, ଗୋଟେ ଝିଅ ଜଟୁନି, ଜଟେଇ ଦେଲ।
ମନୋଜ, ଗୋଟେ ଗୋଟେ ଜାଗା ଗରମ ଲାଗୁଛି, ତାପରେ ଥଣ୍ଡା ଲାଗୁଛି, କ'ଣ ପାଇଁ କହିଲୁ? ତୁ କହୁନୁ, ମୁଁ ତ ଜାଣିନି, ତତେ ସେଥିପାଇଁ ପଚାରୁଛି। ହେଁ? ଅଲଗା ପ୍ରକାର ପୁରା ଥଣ୍ଡା, ମୁଣ୍ଡ ଖରାପ ହେଇଯାଉଛି ଏମିତିଆ ଥଣ୍ଡା। ଆରେ ସିଆଡ଼େ ଜଣା ପଡୁନି ଭୁବନେଶ୍ୱର କଟକ ପଟେ ନା ରେ, ଏପଟେ ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି।
ଆଉ ଏପଟକୁ ଭାଇ ଯିଏ ଆସିବ, କଂସା କମଳ ସାଙ୍ଗରେ ନେଇକି ଆସିଥିବ। ଯଦି ବାଇକ୍ରେ ଆସୁଛ ହେଲେ କମଳ ଆଉ ଯଦି ହବ ନଡ଼ା ଗଦା, ନଡ଼ା ଦି ଚାରି ବିଡ଼ା ଧରିକି ଆସିଥିବ, ଚାରିପଟେ ଗୋଡ଼େଇ ହେଇଯିବ, ଆସିବ। ମୁଣ୍ଡ ଖରାପ, ଥଣ୍ଡା ପୁରା ପଡୁଛି। ଏଇ ଆସିଲୁ ଆମେ ଏବେ ପୁରା ସାତପଡ଼ା ଯାତ୍ରୀ ନିବାସ, ପୁରା ଅଲଗା ପ୍ରକାର ଏଠି ପୁରା, ବୁଝିପାରିଲ କି ନାହିଁ? ଆଁ, ଜିଲ୍ଲାରିଆ ଜାଗା ପୁରା। ମୁଁ ଭାବିଲି କ'ଣ କହିଲୁ, ଏଇଟା ଷ୍ଟେସନଟା ବୋଧେ, ଜାଣିଲୁ କି? ଏଇଟା ଷ୍ଟେସନଟା, ଏଇଟା ଯାତ୍ରୀ ନିବାସ ଅଛି। ଆମେ ଏଇଠି ଆରାମସେ ଶୋଇପଡ଼ିବା ଏଇଠି ଯାଇକି, ନା କ'ଣ କହୁଛୁ? ଆଉ ଇଏ କ'ଣ କହୁଛି, ଯାଇକି ସେପଟେ ରହିବ ଯାଇକି। ତ ବର୍ତ୍ତମାନ ଆମେ ଆସିକି ବି ପହଞ୍ଚି ଯାଇଛୁ ସାତପଡ଼ାରେ। ପୁରା ପଛପଟଟା ଦେଖୁଥିବେ, ଏଇଟା ସାତପଡ଼ା ଯାତ୍ରୀ ନିବାସ। ଏଇଟା ଆମେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଭିଡ଼ିଓଟା ପୁରା ରଖୁଛୁ, କାହିଁକିନା ଟିକେ ଶୁଆଶୁଇରୁ ବହୁତ ବାଧା ଲାଗିଲାଣି। ପାଖାପାଖି 110 କିଲୋମିଟର ପୁରା ରନିଂ କରି ରାତିରେ ଆସିଲୁଣୁ। ଏବେ ସମୟ ହେଉଛି 11:30, 11:30 ହେଇଗଲା ପୁରା। 7ଟାରେ ବାହାରିଥିଲୁ ଭୁବନେଶ୍ୱରରୁ, ଏଠି 11:30 ହେଲା। ବାଟରେ ରହିକି ଖିଆ ପିଆ କରିକି ଆସିଲା ବେଳକୁ ଟାଇମ୍ ପଳେଇଲା। ଆଉ ଏଠି ଆମର ବୈଠକ ସ୍ଥଳୀ ଚାଲିଛି ଏବେ। ଏଠି ଆମେ ସାତପଡ଼ାରେ ଦେଖିଲୁ ପୁରା। ଏଇଠି କ'ଣ ଧପ ଧପ ହେଉଛି? ରେଡ଼ି, 11ଟା, 11:30 ପୁରା। ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ। ଆଉ କାଲି ଆମର ଏଠୁ ଏଣ୍ଟ୍ରି ହେବ। ଆମେ ପୁରା ଏପଟୁ ଆସିଲୁ, ଆଉ ଏଇ ବାଟଟା ହେଉଛି ଆମେ ଯିବୁ, ଚାଲିଲୁ ଏପଟୁ, ଏଇପଟୁ ପୁରା ଆମେ ଏଇ ବାଟରେ ହିଁ ଯିବୁ। ମାଆଙ୍କ କାଳିଜାଇ ଏଇଠି ଦର୍ଶନ କରିବୁ, ଏଠି ଡଙ୍ଗାରେ ବସିକି ଯିବୁ। ଆଉ ଇଏ ମନ ଆମର ବିଶିଷ୍ଟ ବିଶିଷ୍ଟ ବିସାଙ୍ଗରେ ବରିଷ୍ଠ ନାଗରିକ। ମୁଁ ସମସ୍ତଙ୍କ ମୁହଁ ଟିକେ ଟିକେ ଦେଖେଇ ଦଉଛି, ଗୋରା, କାଳିଆ ଆଉ ପୁରା ବିନା, ମାନେ ଆକୁ ଥଣ୍ଡା ନାହିଁ ଟୋଟାଲ।
ଦେଖ, ମୁଁ ବିନା ଜ୍ୟାକେଟରେ ନାହିଁ, କିଛି ନାହିଁ।
ଅନ୍ଧାର ହଉଛି ତ ଏପଟେ ମୋବାଇଲ ଲାଇଟଟା ପଡୁଛି ମୁହଁରେ, ଆଉ ସେଥିପାଇଁ ଚାଲିଛି। ଭାଇ, ବିଶ୍ୱାସ କରୁନି, ଯୋଉ ଥଣ୍ଡା ହଉଥିଲା, ଆମେ ଭାବୁଥିଲୁ କୋଉଠି ପାଳ ଗଦା, ମାନେ ନଡ଼ା ଫଡ଼ା ଗଦା କୋଉଠି ଥିବ, ସେଇଠି ପଶିକି ରହିଛୁ। ମାନେ ଅଲଗା ପ୍ରକାର ଥଣ୍ଡା ପୁରା, ମୁଣ୍ଡ ଖରାପ। ମାନେ କୁକୁଡ଼ା ଯେମିତି ଥରନ୍ତିନି, ମୁଁ ସେମିତି ଧରିଥିଲି ପୁରା। ଗାଡ଼ି ଚଲାଉଛି, ଥଣ୍ଡା ପୁରା ଅଲଗା ପ୍ରକାର। ଆଉ ଇଏ ଦେଖ, ଆର ଗୋଟେ ଜ୍ୟାକେଟ ଫାକେଟ କିଛି ନାହିଁ ଇଏ କିନ୍ତୁ।
4 ପ୍ଲେଟ୍ ଆଜ୍ଞା ଚାଟ ଖାଇଛି।
ନମସ୍କାର, ନମସ୍କାର, ନମସ୍କାର।
ଆଉ କାଲିଠୁ ପୁରା ଦିନ ଦିନ ଭିଡ଼ିଓଟା ହବ, ରାତି ରାତିରେ ତ ମୋବାଇଲଟା ଆମର ଖରାପ ହବ, ଯେମିତି ଚାଲିଛି ଚାଲିଛି। ଆଉ ମୁହଁଟା ଟିକେ ମାର, କଣ କହୁଛନ୍ତି, ମୁହଁଟା ମାର।
ପମ୍ପ ମ୍ୟାନେଜର କଣ କହୁଛନ୍ତି?
ପାନ୍ଥ ନିବାସ ମାଲିକ ଆମର ଆସିଲେ ଏବେ। ଆଉ କାଲି ପୁରା ଇଏ ଲୋକଟି ଆମକୁ ଏଇ ବାଟ ନେଇକି ପୁରା ଯିବ, ମାଆଙ୍କ ଦର୍ଶନ କରେଇବ, ଆଉ ଇଏ ସାଙ୍ଗରେ ଯିବ। ଆଉ କଲେ ଶୁଣୁ, ହ୍ୟାଲୋ, କାଲି ପାଇଁ ସବୁ କ'ଣ ଯୋଗାଡ଼ ଯନ୍ତ୍ର ସବୁ ହେଇଯାଇଛି ତ? କେମିତି କ'ଣ ଡଲଫିନ୍ ଫଲଫିନ୍ ଦେଖିବୁ ତ ଆମେ?
କାଲି ଡଲଫିନ ତଳପଟ ବାଦଲେ ଆମର ଖାଇବେ ହେଲା, ଟିକେ ବାଗେଇକି ଅଣ୍ଡ୍ରା ଆଣ୍ଡ ମାଇ ଡଲଫିନ ତଳପଟ ଖିଆକି।
ଆମ ଗାଡ଼ି ଗୁଡ଼ା ସବୁ ଯାକ ଏଇପଟେ ଲାଇନ୍ କରି ରଖିଦେଲୁ, ଯେହେତୁ କାଲି ଗାଡ଼ି ଫାଡ଼ି ଆଉ ଯିବନି, ଆମେ ସବୁ ଡଙ୍ଗାରେ ଯିବୁ। ଏପଟେ ରହିଗଲା ସୁରକ୍ଷିତ ଭାବରେ। ଆଉ ଏଠି ଆମର ସବୁ ଏଠି ସବୁ ଲାଇନ୍ ହେଇକି ଆମର କରିଦେଇଛନ୍ତି ସବୁ ଯାକ। ଆଉ ଏଇଠି ଶୁଆ ବସେଇବା ହେଇଛି, ସକାଳୁ ଉଠି ଯେ ଯୁଆଡ଼େ ଚାଲିବା ସବୁ। ଆଉ ଆରେ, ମୁଁ କ'ଣ ଭାବିଲି ଜାଣିଛୁଟି, ବୋତି ବାଡ଼ୁ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟା ଭଲ ଲାଗିଛି କ'ଣ, ଟିକେ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଟିକେ।